ଫ୍ରେଣ୍ଡସ୍, ପ୍ରପର ଫ୍ଲାଗକୁ ଯେମିତି ଆଜି ଆମେ ହୋଷ୍ଟିଂ କରୁଛନ୍ତି, ସେମିତି ପ୍ରଥମ ଥର ଗଭର୍ଣ୍ଣର ହାଉସ୍ ସାମ୍ନାରେ ହୋଇଷ୍ଟେଡ୍ କରାଯାଇଥିଲା ଏହି ଫ୍ଲାଗଟିକୁ। ବାକି ଦୁଇଟି ଫ୍ଲାଗଟିକୁ ରାଲିରେ ଲୋକଙ୍କ ଦ୍ୱାରା ଉଡ଼ାଯାଇଥିଲା। ଫ୍ଲାଗଟିକୁ ତିନିଟି କଲରରେ ଡିଜାଇନିଂ କରାଯାଇଥିଲା। ସଭା ଉପରେ ଥିଲା ସବୁଜ, ଆଉ ମଝିରେ ଥିଲା ହଳଦିଆ, ତା ତଳକୁ ଥିଲା ଲାଲ। ସବୁଜ ଷ୍ଟ୍ରିପରେ ଆଠଟି ପଦ୍ମଫୁଲ ଥିଲା, ଯାହାକୁ ଭାରତର ଆଠଟି ରାଜ୍ୟକୁ ଦର୍ଶାଏ। ବେଙ୍ଗଲ Presidency, Bombay Presidency, Madras Presidency, United Province, ଆଜିର ଉତ୍ତରପ୍ରଦେଶ ଠାରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ଥିଲା। ଆଉ ପଞ୍ଜାବ ପ୍ରୋଭିନ୍ସ, ଆସାମ ପ୍ରୋଭିନ୍ସ, ବର୍ମା ପ୍ରୋଭିନ୍ସ ସେତେବେଳେ ବ୍ରିଟିଶ ଇଣ୍ଡିଆର ହିସ୍ସା ଥିଲା। ଆଉ ସେଣ୍ଟ୍ରାଲ ପ୍ରୋଭିନ୍ସକୁ ଆଠଟି ପଦ୍ମଫୁଲକୁ ଆଠଟି ରାଜ୍ୟ ଭାବରେ ଦର୍ଶାଉଥିଲା ସେହି ଫ୍ଲାଗ। ହଳଦିଆ ଷ୍ଟ୍ରିପରେ ନୀଳ କଲର ଆଉ ଦେବନାଗରୀ ଭାଷାରେ ବନ୍ଦେ ମାତରମ ଲେଖାଯାଇଥିଲା। ଆଉ ଲାଲ ଷ୍ଟ୍ରିପରେ ସୂର୍ଯ୍ୟଙ୍କ ସହିତ ଅଧା ଜହ୍ନର ନିଶାନ ଥିଲା, ଯାହାକୁ ହିନ୍ଦୁ ମୁସଲମାନଙ୍କ ପରମ୍ପରାର ପ୍ରତୀକ ମାନାଯାଉଥିଲା। ଆପଣ ଏହି ଫ୍ଲାଗଟିକୁ RRR ମୁଭିର